ସବୁବେଳେ ଦୁଇ ପ୍ରକାର ମଣିଷଙ୍କ ଠାରୁ ଦୂରରେ ରହିବାକୁ ପଡ଼େ। ଏକ ପ୍ରକାର ମଣିଷ ହେଉଛନ୍ତି ବ୍ୟସ୍ତ ମଣିଷ, ଆଉ ଏକ ପ୍ରକାର ମଣିଷ ହେଉଛନ୍ତି ଅହଙ୍କାରୀ ମଣିଷ। ବ୍ୟସ୍ତ ମଣିଷ ତାର ବ୍ୟସ୍ତ କାର୍ଯ୍ୟ ଧାରା ଭିତରେ ଥାଇ ଯେତେବେଳେ ସମୟ ଆସେ ସେ ତୁମ ସହିତ କଥା କହିବ, ଆଉ ଅହଙ୍କାରୀ ମଣିଷ ସେ କେବଳ ତାର ନିଜର ବଡ଼ପଣର କଥା କହି ତୁମକୁ ବିରକ୍ତ କରିବ। ତେଣୁ ଏମାନଙ୍କ ଠାରୁ ଦୂରେଇ ରହିବା ଦରକାର। ଜୀବନ ଭିତରେ ଅନେକ ଝଡ଼ ଆସେ, ଝଞ୍ଜା ଆସେ। ଜୀବନ ଜୀବନ ଭଳିଆ ସୁନ୍ଦର। ଆମକୁ ଈଶ୍ୱର ଗୋଟେ ଜୀବନ ଦେଇଛନ୍ତି, ଯେଉଁ ଜୀବନକୁ ଆମେ ଜିଇଁ ଶିଖିବା ଦରକାର। ଜିଇଁ ନ ଶିଖିଲେ ଜୀବନ ଅଭିଶାପ ପାଲଟି ଯାଇପାରେ। ହଁ, ଅନେକ କହନ୍ତି ଜୀବନ ମାତ୍ର ଥରେ ମିଳେ। ନାଇଁ, ତାହା ଭୁଲ। ଜୀବନ ବାରମ୍ବାର ମିଳେ, ମୃତ୍ୟୁ ମାତ୍ର ଥରେ ମିଳେ ଜୀବନ କାଳ ଭିତରେ। ଯେତେବେଳେ ଆମେ ନିଜ ନିଜର ଅଭାବ କଥା, ଅସୁବିଧା କଥା, ନିଜର ଅସହାୟତା କଥା, ନିଜର ଭଙ୍ଗା ଭଙ୍ଗା ସ୍ୱପ୍ନର କଥା, ଜୀବଦଶା ଭିତରେ ଯାହା ଚାହିଁଥିଲୁ ତାହା କରି ନପାରିବାର କଥାକୁ ବର୍ଣ୍ଣନା କରୁ, ସେଇ ବର୍ଣ୍ଣନାଟି ଗୋଟେ ସୁନ୍ଦର ଉଚ୍ଚାଙ୍ଗ ସାହିତ୍ୟ ପାଲଟିଯାଏ। ଯେଉଁ ସାହିତ୍ୟ ଭିତରେ ନିଜ ଜୀବନର ଅଭାବବୋଧ ନାହିଁ, ଅଭାବବୋଧର କଥା ନାହିଁ, ଅସହାୟତାର କଥା ନାହିଁ, ଜୀବନ ସରିଯାଉଥିବା ବେଳେ ତିଆରି କରିଥିବା ଘରଟି ଅଧାଗଢ଼ା ଘରର କଥା ଏବଂ ଜୀବନ ଭିତରେ ହାହାକାର କଥା ନାହିଁ, ଜୀବନ ଭିତରେ ଦୁଃଖର କଥା ନାହିଁ, ପାପବୋଧର କଥା ନାହିଁ, ଏସବୁ କଥାକୁ ନ କହୁଥିବା ସାହିତ୍ୟ କେବେ ଉତ୍ତୁଙ୍ଗ ସାହିତ୍ୟ ନୁହେଁ, ଉଚ୍ଚାଙ୍ଗ ସାହିତ୍ୟ ନୁହଁ, ବାସ୍ତବବାଦୀ ସାହିତ୍ୟ ନୁହଁ। ବାସ୍ତବବାଦୀ ସାହିତ୍ୟରେ ନିଜକୁ ସର୍ବତୋ ଭାବରେ ପ୍ରକାଶ କରିଦେବାର ସାହସ ରଖିଥାଏ ଲେଖକ। ଯାହାର ସାହସ ନାହିଁ ସେ ନିଜ ଜୀବନର ଘଟଣା ଗୁଡ଼ିକୁ ପ୍ରକାଶ ହିଁ କରିପାରିବ ନାହିଁ।